ସମସ୍ତେ ବସିବା କି? ପାଷ୍ଟର କୁମାର ବସିବା। The Lord. Praise the Lord.
ମସ୍ତ ଲାଗିଲା।
बोलो यीशु मसीह की। ସେମାନେ ନିଜର ମୁକୁଟକୁ ସେମାନେ ଉତ୍ତୋଳନ କରନ୍ତି ଆଉ ସେମାନେ ଲୋକଙ୍କ ପାଖରେ ପରିବେଷଣ କରନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ସେଇ ଗ୍ରହଣ କରିବେ, ଆସନ ଗ୍ରହଣ କରିବେ, ରହିବେ। ସ୍ୱଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଆଉ ଆଜି ହେଉଛି ଗୋଟେ ବଡ଼ ଦିନର ପର୍ବ ଅଟେ। ହାଲେଲୁୟା। ପ୍ରଥମ ଆସିଲୁ ଆଉ ଆଜି ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ ବି କରୁଛୁ। Hallelujah. Praise the Lord. Praise the Lord. Hallelujah. Hallelujah. ସମସ୍ତେ କହିବା hallelujah. Praise the Lord. Praise the Lord. Hallelujah.
ଟ୍ରେନରେ ଯିବା।
ଆମର ରିପୋର୍ଟର ଭାଇମାନେ, ସେମାନେ ସ୍ୱଳ୍ପ ସମୟ ଆମଙ୍କ ସହିତ ରହିବେ ଆଉ ତାପରେ ସେମାନେ ଆଉ
ନମସ୍କାର, Praise the Lord, Happy Christmas. ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 news ଚ୍ୟାନେଲକୁ। ମୁଁ ଆନନ୍ଦ କୁମାର ଦାସ। ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଆଜି ଆମେ ପହଞ୍ଚିଛେ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ନିକଟସ୍ଥ ନବରଙ୍ଗପୁର ସହରରେ ଥିବା ଏକ ସୁନ୍ଦର ଚର୍ଚ୍ଚରେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରାର୍ଥନା କରାଯାଉଛି ଏବଂ ବଡ଼ଦିନ ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଛି। ତେବେ ପବିତ୍ର ଖ୍ରୀଷ୍ଟମାସରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଜି ଆମେ ପହଞ୍ଚିଛେ ପବିତ୍ର ଖ୍ରୀଷ୍ଟମାସ ସମୟରେ, ବଡ଼ଦିନ ସମୟରେ ଏକ ମହାନ ଜାଗାରେ, ପବିତ୍ର ଜାଗାରେ, ଯେଉଁଠାରେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା କରାଯାଉଛି। ଏବଂ ଆସନ୍ତୁ ଜାଣିନେବା ଯେ କିଭଳି ଭାବରେ ପ୍ରାର୍ଥନା କରାଯାଉଛି ଏବଂ ସେମାନଙ୍କର ବାର୍ତ୍ତା କ'ଣ ରହିଛି ସାରା ପୃଥିବୀବାସୀକୁ। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରେଭରେଣ୍ଡ କୃଷ୍ଣଦାନ ନାଗ। ତେବେ ଆମେ ତାଙ୍କଠୁ ଜାଣିନେବା ଯେ ବର୍ତ୍ତମାନ ବଡ଼ଦିନ ଉପଲକ୍ଷେ ତାଙ୍କର ମେସେଜ କ'ଣ ରହିଛି, ବାର୍ତ୍ତା କ'ଣ ରହିଛି ଏବଂ ସମସ୍ତେ ମିଶିକି ପ୍ରାର୍ଥନା କେଉଁଭଳି ଭାବରେ କରୁଛନ୍ତି ଏବଂ ପ୍ରଭୁଙ୍କ ପ୍ରତି ପ୍ରାର୍ଥନା କ'ଣ ରହିଛି। ସାର୍, ଆପଣ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ କରୁଛି। Praise the Lord. Sir, ବର୍ତ୍ତମାନ ଆମ ସଂସାରରେ ବହୁତ ଦୁଃଖ ବଢ଼ିଛି ଏବଂ ସେ ଦୁଃଖ କମାଇବା ପାଇଁ ଆମେ ପ୍ରାର୍ଥନା କରୁଛେ ପ୍ରଭୁ ଯୀଶୁଙ୍କ ପାଖରେ ଏବଂ ଆମ ପାଖରେ ବର୍ତ୍ତମାନ ବଡ଼ଦିନ ପହଞ୍ଚି ଯାଇଛି। ତେବେ ଏଇଭଳି ବଡ଼ଦିନ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ହଁ, ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଆଉ ଓଡ଼ିଶାର ଯେତେ ଆମର ପ୍ରିୟ ଭାଇ ଭଉଣୀମାନେ ଅଛନ୍ତି, ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକଙ୍କୁ ମୁଁ ଖ୍ରୀଷ୍ଟମାସର ଆନନ୍ଦ ଭରା ମାନେ ଗ୍ରିଟିଂସ୍ ମୁଁ ଜଣାଇବା ପାଇଁ ଇଚ୍ଛା କରିବି। ଆମ ପାଇଁ ଏକ ସୌଭାଗ୍ୟର ବିଷୟ କି ଆମମାନେ 2 ବର୍ଷର କରୋନା ପରେ ଏକ ସ୍ୱାଧୀନତା ଭାବରେ ଆମମାନେ ଏଇ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କରୁଛୁ। ଆଉ ମୋ ସହିତ ଆଉ ପ୍ରିୟ ବେଣୁଗୋପାଳ ଆଉ ତା ସହିତ ପ୍ରିୟ ଆନନ୍ଦ ଦାସ, ଯିଏକି ଏଇ ନ୍ୟୁଜ୍କୁ କଭର କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆପଣମାନେ ଆମମାନଙ୍କ ଭଳି ଏକ ଛୋଟ ମଣ୍ଡଳୀରେ ଆପଣମାନେ ନ୍ୟୁଜ୍କୁ କଭର କରୁଛନ୍ତି। ଆଉ ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଇଚ୍ଛା କରିବି, ଏହି ଖ୍ରୀଷ୍ଟମାସ ହେଉଛି କେବଳ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ନୁହେଁ, ଏହା ସମଗ୍ର ଜଗତର ପର୍ବ ଅଟେ। ଆଉ ପ୍ରତ୍ୟେକଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଏହି ଜଗତରେ ଆସିଲେ, ମାନବ ରୂପ ଧାରଣ କରି ଆସିଲେ, ତାକି ଆପଣ ପୁଣି ମୁଁ ଯେଉଁଟା ପାପରୁ ଆମେ ଧାର୍ମିକ ଜୀବନକୁ ଯାପନ କରିପାରିବା। ଏଥିପାଇଁ ସେ ପୃଥିବୀରେ ଆସିଲେ, କ୍ରୁଶରେ କ୍ରୁଶାର୍ପିତ ହେଲେ, ଲୋକମାନେ ତାଙ୍କୁ ମାରିଲେ, ରକ୍ତ ଝରିଲା ଆଉ ତାଙ୍କର ସେଇ ରକ୍ତରେ ଆମ ସମସ୍ତ ପାପକୁ ସେ କଭର କଲେ। ତାଙ୍କ ରକ୍ତରେ ଆମେ ସମସ୍ତେ କ୍ଷମା ପାଇଲୁ ବୋଲି ଆମମାନଙ୍କର ବାଇବେଲ ପ୍ରକାଶ କରେ। ଏହା ହେଉଛି ସତ୍ୟ ବିଷୟ। ଆଉ ସତ୍ୟକୁ ଅନ୍ୟମାନଙ୍କ ସାମ୍ନାରେ ରଖିବା ପାଇଁ କେବେ ମଧ୍ୟ ମୁଁ ବିଚଳିତ ହେବି ନାହିଁ, କାରଣ ଆପଣ ସତ୍ୟ ଜାଣିଲେ ସେଇ ସତ୍ୟ ଆପଣଙ୍କୁ ଉଦ୍ଧାର କରିବ।
ନିଶ୍ଚିତ ଭାବରେ ସାର୍। ଆଉ ବର୍ତ୍ତମାନ ସାର୍ ନୂଆ ବର୍ଷ ଆସୁଛି, ତେବେ ପ୍ରଭୁ ଯୀଶୁଙ୍କ ପାଖରେ ଆପଣ କ'ଣ ପ୍ରାର୍ଥନା କରୁଛନ୍ତି ସାର୍ ପୃଥିବୀବାସୀଙ୍କ ପାଇଁ ନୂଆ ବର୍ଷ ପାଇଁ?
ଆଉ ନୂଆ ବର୍ଷରେ ମୁଁ ଏ କଥା କହିବା ପାଇଁ ଚାହିଁବି। ବାକ୍ୟରେ ଲେଖାଯାଉଛି, ଆମ୍ଭର ଲୋକମାନେ ଯେତେବେଳେ ଆପଣାକୁ ନମ୍ର କରିବେ ଆଉ ପ୍ରାର୍ଥନା କରିବେ, ତାହେଲେ ଆମେ ଦେଶର ସମସ୍ତ ରୋଗକୁ ସୁସ୍ଥତା କରିବା ବୋଲି। ତ ଆମମାନଙ୍କର ମଣ୍ଡଳୀ ସଦାସର୍ବଦା ଆମେ ପୁରା ପୃଥିବୀ ନିମନ୍ତେ ପ୍ରାର୍ଥନା କରୁଛୁ, ବିଭିନ୍ନ ରାଜନେତାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତା ସହିତ ଆମଙ୍କ ଜିଲ୍ଲାପାଳ, ଏସ୍ପିଙ୍କ ପାଇଁ ପ୍ରାର୍ଥନା କରୁଛୁ ଆଉ ସମସ୍ତ ବ୍ୟକ୍ତି ବିଶେଷ ପାଇଁ ପ୍ରାର୍ଥନା କରୁଛୁ। କାରଣ ଆମେ ଯେଉଁ ସହରରେ ବାସ କରୁ, ଏହି ସହର ଗୋଟେ ବହୁତ ଶାନ୍ତିର ସହର। ଆଉ ଆମେ ସବୁବେଳେ ଏଇ କଥା ପ୍ରଭୁଙ୍କ ଠାରେ ଜଣାଉ, ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରୁ, ପ୍ରଭୁ, ଆମମାନଙ୍କର ସହରକୁ ତୁମେ ଶାନ୍ତିରେ ରଖ, ଲୋକମାନେ ସତ୍ୟତାକୁ ଜାଣନ୍ତୁ, ମନ୍ଦରୁ ବିମୁଖ ହୁଅନ୍ତୁ। ଆଉ ମୁଁ ପ୍ରତ୍ୟେକଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଇଚ୍ଛା କରିବି, ଯୁବକମାନେ, ଯୁବତୀମାନେ, ଆପଣା ବାପା ମାଙ୍କର କଥା ମାନନ୍ତୁ। ଆପଣା ମଦ ନିଶାରୁ, ଆପଣା ସମସ୍ତ ପ୍ରକାର କୁକାର୍ଯ୍ୟରୁ ଆପଣମାନେ ଅବ୍ୟାହତ ନିଅନ୍ତୁ ଆଉ ପ୍ରଭୁଙ୍କୁ ଜାଣନ୍ତୁ, ଏକ ସତ୍ୟ ପ୍ରଭୁଙ୍କର ଆଦର୍ଶ ହୁଅନ୍ତୁ। ଆଉ ପୃଥିବୀ ନିମନ୍ତେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଆମ ଦ୍ୱାରା ଯାହା ବି ସମ୍ଭବ ଅଟେ, ତାହା ଆମେ କରିବା ନିହାତି ଅନିବାର୍ଯ୍ୟ ଅଟେ। ଆଉ ଏହା ମୁଁ କେବଳ କହିବା ପାଇଁ ଚାହିଁବି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ପ୍ରେମ କରିଛନ୍ତି, ଜଗତକୁ ପ୍ରେମ କରିଛନ୍ତି ଆଉ ସେ ଆପଣାର ପ୍ରାଣ ଦେଲେ, ଜୀବନ ଦେଇ ସେ ଅଲରେଡ଼ି ପ୍ରେମ କରି ଆପଣାର ଜୀବନ ଦେଇ ସାରିଛନ୍ତି। ଯଦି ଆପଣ ତାଙ୍କୁ ବିଶ୍ୱାସ କରିବେ, ଯଦି ଆପଣ ଆପଣାର ଜୀବନକୁ ତାଙ୍କୁ ଦେବେ, ସମର୍ପଣ କରିବେ, ଆପଣ ଉଦ୍ଧାର ପାଇବେ, ଆପଣ ସ୍ୱର୍ଗର ଏକ ନାଗରିକ ହେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ବର୍ତ୍ତମାନ ଦେଖୁଥିଲେ, ସାର୍ କହୁଥିଲେ ଛୋଟ ମଣ୍ଡଳୀ, କିନ୍ତୁ ସାର୍ଙ୍କ ହୃଦୟ ବହୁତ ବଡ଼ ଏବଂ ବହୁତ ବଡ଼ ହୃଦୟର ସହିତ ବଡ଼ଦିନ ପାଳନ ହେଉଛି। ଠିକ୍ ସେଇଭଳି ଆମ ସହିତ ଏକ ସୁନ୍ଦର ପ୍ରତିଭାଶାଳୀ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି। ତାଙ୍କଠୁ ମଧ୍ୟ ବୁଝିନେବା ଯେ କେଉଁଭଳି ଭାବରେ ବଡ଼ଦିନର ବାର୍ତ୍ତା ରହିଛି ଏବଂ କେଉଁଭଳି ଭାବରେ ପ୍ରଭୁ ଯୀଶୁଙ୍କ ପାଖରେ ସାରା ପୃଥିବୀବାସୀର ଦୁଃଖ ଦୂର ହୁଏ ବୋଲି ପ୍ରାର୍ଥନା କରାଯାଉଛି। ସାର୍, ନମସ୍କାର।
ନମସ୍କାର, ପ୍ରେଜ୍ ଲର୍ଡ। ଏ ନ୍ୟୁଜ୍ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଏ। ଆଉ ଏତ ଏକ ଉତ୍ତମ ଅବକାଶ ଆମର ପ୍ରାପ୍ତ ହୋଇଅଛୁ। ଆଉ ପୃଥିବୀରେ ଆମକୁ ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର ଏହି ଜଗତକୁ ଏ ପ୍ରକାର ପ୍ରେମ କଲେ। ଆଉ ଯେଉଁ ପ୍ରେମ ଦ୍ୱାରା ଆମେ ସମସ୍ତେ ଜାଗାରେ ସୁରକ୍ଷିତ ଅଛୁ। ଆଉ ଆମମାନଙ୍କ ନିମନ୍ତେ ସେ ବଳିଦାନ ହେଲେ। ସେ ଆମମାନଙ୍କୁ ସମସ୍ତ ପାପରୁ ଉଦ୍ଧାର କରିବା ନିମନ୍ତେ, ରୋଗରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ନିଜକୁ ସେ କ'ଣ କଲେ? ବଳି ହେଲେ, ଆମମାନଙ୍କ ନିମନ୍ତେ କ୍ରୁଶରେ ଝୁଲିଲେ।
ଏହା ଏକ ବାର୍ତ୍ତା ଅଟେ ସମଗ୍ର ଜଗତମାନଙ୍କ ନିମନ୍ତେ। ପୁଣି ଆଗକୁ 2 ବର୍ଷ ମଧ୍ୟରେ ଯେଉଁ ପ୍ରକାର କ'ଣ ବିଷୟ ରହିଥିଲା, ଆମେ ସମସ୍ତେ ଟିକେ ପ୍ରୋବ୍ଲେମ୍ ରହିଥିଲୁ, କିନ୍ତୁ ଏ 2 ବର୍ଷ ମଧ୍ୟରେ ଆମେ ପୁରା ଆନନ୍ଦିତ ଅଟୁ, ଖୁସି ଅଟୁ, ପୁରା ଫ୍ରିଡମ୍ ସହିତ, ଆଜାଦି ସହିତ ଆମେ ଆଉ ପ୍ରଭୁଙ୍କର ଏ ଜନ୍ମଦିନକୁ ଆମେ ପାଳନ କରୁଅଛୁ। ଏହା ଆମ ପାଇଁ ଏକ ପ୍ରାର୍ଥନା ରହିଅଛି ଆଗାମୀ ପିଢ଼ି ପାଇଁ, ଆଗାମୀ ଲୋକମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା ରହିଛି। ଆଉ ନୂତନ ବର୍ଷ ପାଇଁ ମଧ୍ୟ, ଆଉ ଯେଉଁଭଳିଆ ଆଉ ଜଗତ ମଧ୍ୟରେ ପୁନର୍ବାର କରୋନା ଆସୁଛି, ତେଣୁକରି ଆମେ ପ୍ରସ୍ତୁତ ପ୍ରାର୍ଥନା କରୁଛୁ ଯେ ପ୍ରକାର ଆଉ ବିଶ୍ୱ ଭାରତ ମଧ୍ୟରେ ଶାନ୍ତି ରହିବ ଆଉ ସମସ୍ତେ ଯେ ପ୍ରକାର ଆନନ୍ଦର ସହିତ ଆଉ ସେମାନେ ରହିବେ, ଏହା ଆମର ପ୍ରାର୍ଥନା ରହିଛି, ଏହା ଶୁଭେଚ୍ଛା ରହିଅଛି। ଆଉ ବଡ଼ଦିନ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଶାନ୍ତିର ବାର୍ତ୍ତା ସମସ୍ତଙ୍କ ନିମନ୍ତେ ଆଉ ପ୍ରଭୁ ଜନ୍ମଗ୍ରହଣ କରିଅଛନ୍ତି, ଏହା ଆମର ବାର୍ତ୍ତା ରହିଛି। ଧନ୍ୟବାଦ।
ସାର୍, ବର୍ତ୍ତମାନ ନୂଆ ବର୍ଷ ଉପଲକ୍ଷେ ବାଇବଲ ତରଫରୁ ଆପଣ କ'ଣ ବାର୍ତ୍ତା ରହିଛି ସାର୍?
ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ଲେଖାଯାଏ, ଆଉ ପରମେଶ୍ୱର ଏକ ଉତ୍ତମ ବାର୍ତ୍ତା ଦେଇଅଛନ୍ତି ଆଉ ଦେଶର ସକଳ ଜନତା ଲୋକମାନଙ୍କୁ। ଆଉ ସେ କହନ୍ତି, "ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" କାରଣ ପ୍ରଭୁଙ୍କ ବାକ୍ୟରେ ସେଇ ପାୱାର ଅଛି, ସେଇ ସମର୍ଥ ରହିଅଛି ମର୍ଚ୍ୟମାନେ। ତେଣୁକରି ଆପଣମାନେ ଏଇ ବାର୍ତ୍ତାକୁ ମୁଁ ଦେବାକୁ ଚାହେଁ ଜଗତରେ। ଆଉ ଯେ ପ୍ରକାର କେବଳ ସେଇ ଶାନ୍ତି ଦିଅନ୍ତି, ସେହି ମୁକ୍ତି ଦିଅନ୍ତି, ଆମେ ତାଙ୍କ ପାଖରେ ଶାନ୍ତି ପ୍ରାପ୍ତ ହେଇପାରୁ, ତାଙ୍କ ପାଖରେ ଆମେ ମୁକ୍ତି ପ୍ରାପ୍ତ ହେଇପାରୁ। ସେମାନଙ୍କ ଜୀବନରେ ଆନନ୍ଦ, ଶାନ୍ତି ସମସ୍ତ ବିଷୟ ସେ ପ୍ରଦାନ କରନ୍ତି। ମୁଁ ପ୍ରାର୍ଥନା କରେ ଆଉ ନୂତନ ବର୍ଷରେ ପ୍ରତ୍ୟେକ ଲୋକ ଶାନ୍ତି, ଆନନ୍ଦ, ପ୍ରେମରେ ରହିବା ନିମନ୍ତେ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ଆମ ସହିତ ସୁନ୍ଦର ବ୍ୟକ୍ତିବିଶେଷ ଆଉ ଜଣେ ଅଛନ୍ତି, ତାଙ୍କଠୁ ଜାଣିନେବା ଯେ ବର୍ତ୍ତମାନ ତାଙ୍କର ବଡ଼ଦିନ ପ୍ରତି କ'ଣ ରହିଛି ଆବେଗ, କ'ଣ ରହିଛି ପ୍ରାର୍ଥନା ଏବଂ କ'ଣ ରହିଛି ଦୁଃଖ, ଯାହାକି ସେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଚାହାନ୍ତି। ନମସ୍କାର, ପ୍ରେଜ୍ ଦ ଲର୍ଡ।
Praise the Lord.
ବର୍ତ୍ତମାନ ବଡ଼ଦିନ ପାଳନ ହେଉଛି ବହୁତ ଧୁମଧାମରେ। ତେବେ ଆପଣ କ'ଣ କହିବାକୁ ଚାହିଁବେ, କିଭଳି ଭାବେ ପ୍ରାର୍ଥନା କରୁଛନ୍ତି ଏବଂ ବାର୍ତ୍ତା କ'ଣ ରହିଛି?
ଆଉ ମୁଁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ପୁଣି A1 ନ୍ୟୁଜ୍ର ଆଉ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହେଁ।
Thank you. Thank you.
ଆଉ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଏ। Wish you Merry Merry Christmas, all of you. ଆଉ ଯେତେ ଲୋକ ମଧ୍ୟ ଆମମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଯାଉଛନ୍ତି ବା ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବାକୁ ଚାହେଁ। ଆଉ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆମମାନଙ୍କ ଜୀବନ ମଧ୍ୟରେ ଆଉ ଏଇ ବର୍ଷ ଆଉ ଆଜିର ଦିନକୁ ପ୍ରଭୁ ଦେଖାଇଛନ୍ତି। ଆଉ ମୁଁ ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହେଁ, ଯାହା ଲେଖାଯାଏ ଯିଶାଇୟ 9 ପର୍ବ ତାର 6 ପଦ।
ନିଶ୍ଚିତ ଭାବରେ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ। ଯେ ପ୍ରକାର ଆମମାନେ ଏହି ସ୍ଥାନରେ ଦେଖୁଅଛୁ ଯେ ତାହାଙ୍କ ସ୍କନ୍ଧରେ ସମସ୍ତ ସାରା ଜଗତର ଭାରକୁ ବୁହାଯିବ। ଆଉ ଏ ପ୍ରଫେସି ହେଇଥିଲା ଆଉ ଭାବବାଣୀ କୁହାଯାଇଥିଲା 2 ବର୍ଷ ପୂର୍ବରେ। ଆଉ ପରମେଶ୍ୱରଙ୍କର ଅନୁଗ୍ରହରେ ସେ ତାହା ସଫଳ କଲେ। ଆଉ ସେ ଆମମାନଙ୍କ ନିମନ୍ତେ ସେ ଜଗତକୁ ଆସିଲେ ଆମମାନଙ୍କର ପାପକୁ ବହନ କରିବା ପାଇଁ। ଆଉ ସେ ଯେତେବେଳେ ଜନ୍ମଗ୍ରହଣ କଲେ, ସେ ସାଧାରଣ ଭାବରେ ଜନ୍ମଗ୍ରହଣ କରିଛନ୍ତି, ରାଜା ଭାବରେ ନାହିଁ କି ଗୋଟେ ପ୍ୟାଲେସରେ ଜନ୍ମଗ୍ରହଣ କରିନାହାନ୍ତି। ତଥାପି ସେ ନମ୍ର ଭାବରେ ଆସିଲେ ଯେହେତୁ ଆମେମାନେ, ଆଉ ସେ ଦୀନହୀନ ଭାବରେ ଆସିଲେ ଯେହେତୁ ଆମେମାନେ ଧନବାନ ହେବା। ଆଉ ସେ ନିଜକୁ ନମ୍ର କଲେ ଆଉ ସେ ନିଜକୁ କମ୍ପ୍ଲିଟଲି ଶୂନ୍ୟ କଲେ ଆଉ ଏ ପ୍ରକାର ରାଜା ସେ ଜନ୍ମଗ୍ରହଣ କଲେ ଯେହେତୁ ଆମେମାନେ ପରିତ୍ରାଣ ପାଇବୁ, ଆମମାନେ ପ୍ରତ୍ୟେକଟି ପାପ ଠାରୁ ଉଦ୍ଧାର ପାଇବୁ। ଆଉ ଆମମାନଙ୍କର ପୂର୍ବ ଆଉ ବର୍ତ୍ତମାନ ପୁଣି ଭବିଷ୍ୟତର ଯେତେ ପାପ ରହିଥିଲା, ସବୁ ପାପକୁ ସେ ଯେତେବେଳେ ଜଗତରେ ଜନ୍ମଗ୍ରହଣ କଲେ ଆଉ ଜନ୍ମଗ୍ରହଣ କରି ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ସେ ସମୟରେ ଆମମାନଙ୍କର ସମସ୍ତ ପାପକୁ ନେଇଗଲେ। ଆଉ ମୁଁ ଏ ସ୍ଥାନରେ କହିବାକୁ ଚାହେଁ, ଯେତେ ଲୋକ ମଧ୍ୟ ଏଇ ଭିଡ଼ିଓ କ୍ଲିପକୁ ଦେଖୁଛନ୍ତି ଆଉ ସମସ୍ତଙ୍କୁ ପରମେଶ୍ୱର ପ୍ରେମ କରନ୍ତି। ଆପଣମାନଙ୍କ ନିମନ୍ତେ ପୁଣି ମୋ ନିମନ୍ତେ ସେ ଜଗତକୁ ଜନ୍ମଗ୍ରହଣ କଲେ ଆଉ ଆମମାନଙ୍କର ପାପକୁ ବହନ କରିବା ପାଇଁ, ଆମମାନେ ଯେ ପ୍ରକାର ଅନନ୍ତ ଜୀବନକୁ ପାଇବା ସେଥି ନିମନ୍ତେ ସେ ଜଗତକୁ ଆସିଲେ। ଆଉ ସେ ଆମମାନଙ୍କ ନିମନ୍ତେ ନିଜର ଜୀବନକୁ ଦେଲେ ଆଉ ସେ ଆମମାନଙ୍କୁ ଆଜି ପରିତ୍ରାଣ ଦେଇଛନ୍ତି, ଉଦ୍ଧାର କରିଛନ୍ତି। ଆଉ ଆଗାମୀ ଦିନରେ ଯେତେବେଳେ ଆମେ ମରିଯିବା କିମ୍ବା ଆମମାନଙ୍କର ର୍ୟାପଚର ମଧ୍ୟ ହେଇଯାଏ, ଆଉ ସେଇ ସମୟରେ ଆମମାନେ କ'ଣ କରିବା ନା ଅନନ୍ତ ଜୀବନ ମାନେ ଅନନ୍ତ କାଳ ଯାଏ ଆମମାନେ ପରମେଶ୍ୱରଙ୍କ ସହିତ ଥିବା, ସେଇ ବିଷୟ ପାଇଁ ଯୀଶୁଖ୍ରୀଷ୍ଟ ଏ ସ୍ଥାନରେ ଆସିଥିଲେ। ଆଉ ମୁଁ ସମସ୍ତଙ୍କୁ ପୁନର୍ବାର ଜଣାଇବାକୁ ଚାହୁଁଛି ଯେ wish you happy, wonderful and blessed Merry Christmas to all of you. Thank you for this great opportunity. Thank
Thank you, thank you, madam.
ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିଲେ, ବହୁତ ଖୁବ୍ ଧୁମଧାମରେ ପାଳିତ ହେଉଛି ବଡ଼ଦିନ ଏବଂ ରହିଛି ପ୍ରଭୁ ଯୀଶୁଙ୍କ ପାଖରେ ସାରା ପୃଥିବୀର ଦୁଃଖ ଦୂର ହେବା ନିମନ୍ତେ ପ୍ରାର୍ଥନା। ସାର୍, ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ନବବର୍ଷ 2023 ପାଇଁ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଭଲ ହଉ ଏବଂ ସମସ୍ତଙ୍କର ମଙ୍ଗଳ ହଉ। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଥିଲେ ଯେ ଏଇଭଳି ଭାବରେ ବଡ଼ଦିନର ଅନେକ ଅନେକ ପର୍ବ ପାଳିତ ହେଉଛି ଏବଂ ଯୀଶୁଙ୍କ ପାଖରେ ବହୁତ ବହୁତ ପ୍ରାର୍ଥନା ହେଉଛି। ଏଇଭଳି ପ୍ରାର୍ଥନା, ଏଇଭଳି ମହୋତ୍ସବକୁ ଦେଖିବା ନିମନ୍ତେ ଆମ ସହ ଏଇଭଳି ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.
Hallelujah! Hallelujah! ପ୍ରଭୁ ଆପଣମାନଙ୍କୁ ପ୍ରେମ କରନ୍ତି। ଜଗତକୁ ସେ ପ୍ରେମ କଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ପ୍ରେମ କଲେ। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ପ୍ରଭୁ ଯୀଶୁ ଜଗତର ସମସ୍ତ ଲୋକଙ୍କର ପ୍ରଭୁ।